ଏବେ ସମ୍ପୂର୍ଣ୍ଣ ଭାବରେ ପାଣିରେ ବୁଡ଼ି ଯାଇଛି। ଦେଖନ୍ତୁ ଆଜ୍ଞା, ଗୋଟେ ନୂଆ ଯାତ୍ରା ପାର୍ଟି। ସବୁଠାରୁ ବଡ଼ ଯାତ୍ରା ପାଟି ଓଡ଼ିଶାରେ କହିବାକୁ ଗଲେ। ଏବେ ଦେଖନ୍ତୁ, ପୁରା ପାଣିରେ ବୁଡ଼ିକି ପୁରା ଭାସୁଛି କେମିତି ତାର ଜିନିଷପତ୍ର ସବୁ। ଏମିତିକି ଲାଇଟ୍ ସହକାରେ ବି ପାଣିରେ ବୁଡ଼ି ଯାଇଛି। ଆମେ ଦେଖେଇ ପାରୁନୁ, ଭିତରକୁ ବି ଯାଇପାରୁନୁ, କାରଣ ଆମେ ବନ୍ଧ ଉପରେ ଠିଆ ହେଇଛୁ। ଦେଖନ୍ତୁ, ଲେବର ମାନେ କେଉଁ ଭଳିଆ ଅସୁବିଧାରେ ଆଜ୍ଞା ଜିନିଷ ସବୁ ବୋହିକିରି ଆଣୁଛନ୍ତି କାନ୍ଧରେ। ଆହା, କି କଷ୍ଟଦାୟକ ହେଇଛି! ପୁରା ପାଣିରେ ବୁଡ଼ିକି ଭାସି ଯାଇଛି ଆଜ୍ଞା ସବୁ, କିଛି ବି ଆଉ ନାହିଁ, ପୁରା ଛାରକାର ହେଇଯାଇଛି ଆଜ୍ଞା, ଅବସ୍ଥା ନାହିଁ ଆଜ୍ଞା। ଓଡ଼ିଶାର ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ଆଜ୍ଞା, ସବୁଠାରୁ ବଡ଼ ପାର୍ଟି ତିଆରି ହେଇଥିଲା ଆଜ୍ଞା। ବହୁତ ଟଙ୍କା ଖର୍ଚ୍ଚ କରାଯାଇଥିଲା ଏ ପାର୍ଟିରେ, କିନ୍ତୁ ଏବେ ସବୁ ଯାକ ତାର ବୁଡ଼ିକି ପାଣିରେ ଭାସି ଯାଇଛି। ସେ ହେଉଛି ପାର୍ଟି ଯାତ୍ରା ଗ୍ରାଣ୍ଡ ମହଲ। ଓଡ଼ିଶାର ସବୁଠାରୁ ବଡ଼ ଯାତ୍ରା ପାର୍ଟି ଗ୍ରାଣ୍ଡ ମହଲ ଏବେ ପାଣିରେ ଭାସି ଯାଇଛି। ତାର ସବୁ ଜିନିଷ ଆଜ୍ଞା କିଛି ବି ଆଉ ନାହିଁ। ଏବେ ମେସରେ ଦେଖନ୍ତୁ ଆଜ୍ଞା, ଗାଈ ଖାଇଗଲେଣି ଖାଦ୍ୟ। ଆହା, କଳାକାର ଏଠି ଖାଇବାକୁ ପାଉନାହାନ୍ତି, କିନ୍ତୁ ଗାଈ ଖାଇଗଲେ ଖାଦ୍ୟ, କାରଣ କେହି ବି ଏଠି ନାହାନ୍ତି। ବର୍ଷାରେ କିଏ କୁଆଡ଼େ ସବୁ ଓଦା ହେଇ ପଳେଇଛନ୍ତି। ଖାଦ୍ୟ ଗୁଡ଼ା କାହିଁକି ନଷ୍ଟ ହେବ? ଯାହା ହଉ ଗାଈ ଖାଇଯାଉଛନ୍ତି, ଯାହା ହଉ ଭଲ ହେଲା, ଗାଈ ଖାଇଯାଆନ୍ତୁ। ଗାଈ ବି କିଛି ପ୍ରକାର ହେଲେ ବର୍ଷାରେ ବଞ୍ଚିଯିବେ। ଜୟ ଜଗନ୍ନାଥ। ଗାଈ ମାନେ ସବୁ ତମେ ଖାଇଯାଅ। ଜୟ ଜଗନ୍ନାଥ, ସବୁ ଖାଇଯାଅ।